ପଦ୍ମ ଫୋନରୁ ଏବେ ଶ୍ୟାମା ଫୋନ କରୁଛି ନା କଣ?
ହ୍ୟାଲୋ ପଦ୍ମ, କହ କହ କହ।
ହଁ ହଁ, ମୁଁ ହିଁ ପଦ୍ମ। ଆପଣମାନଙ୍କ ଜାଳରେ ମୁଁ ମୋ ଅସଲ ନାଁଟା ଭୁଲିଗଲିଣି।
କଣ ହେଇଛି କୁହ ତ? ତମେ ଏଭଳିଆ କଥାବାର୍ତ୍ତା କାହିଁ କରୁଛ?
ଯାହା କହୁଛି ମନ ଦେଇ ଶୁଣନ୍ତୁ, ତେବେ ଯାଇ ଅସଲ କାରଣଟା ଆପଣ ଜାଣିପାରିବେ। ମତେ ନିଖିଲ ଚୌଧୁରୀ ତାଙ୍କ ଗୀତର ଦଳରୁ ବାହାର କରିଦେଇଛି।
କଣ?
ହଁ ହଁ, ବାହାର କରିଦେଇଛି ମତେ।
ହେଲେ ହଠାତ୍ କଣ ହେଲା? ତମେ ତ ଶ୍ୟାମା ସହିତ ମୋର କଥାବାର୍ତ୍ତା କରିଥିଲ, ମୁଁ ତ ଭଲ ଭାବରେ କଥା ହେଇଥିଲି ତା ସହିତ। ତାଙ୍କର କୌଣସି ପ୍ରକାର ସନ୍ଦେହ ହେଇଯାଇଛି? ସେମାନେ କିଛି ଜାଣିପାରିଛନ୍ତି କେବେ?
ସେସବୁ ମୁଁ ଜାଣିନି, ବଟ୍ ଗୋଟେ କଥା ମୁଁ ସିଓର that Nikhil Choudhury କିଛି ନା କିଛି ଗୋଟେ ସନ୍ଦେହ କରୁଛି। I am sure. ଆପଣଙ୍କ ସହିତ ମୋର କାଲି ରାତିରେ କଥା ହେବାଟା ହିଁ କାଳ ହେଇଛି। ମୁଁ ନିଦ ଭିତରେ ଯୋଉ ଚାଲୁଥିଲି, କଥା କହୁଥିଲି, କୌଣସି ପ୍ରକାର ଏ ଆକ୍ଟିଂଟାରେ ମୁଁ ତାକୁ କନଭିନ୍ସ କରିପାରିନି। That's Y ସେ ଗୋଟେ ଅଦ୍ଭୁତ ଭାବେ ରିସ୍କ ନେଇ ବସିଛି। ସେ କାରଣ ପାଇଁ ରିହର୍ସାଲ ସମୟରେ ଆସି ମତେ ଦଳରୁ ବାହାର କରିଦେଇଛି।
ବାହାର କରିଦେଲା ମାନେ? ତମେ କିଛି କହିଲନି ତାକୁ? ମାନେ ରିକ୍ୱେଷ୍ଟ ବି କଲନି? କହିପାରିଥାନ୍ତେ ଯେ ଏଇଟା ମୋର ଶେଷ ସୁଯୋଗ, ମତେ କାହିଁକି ବାହାର କରୁଛ, ମୋର ଏଥିରେ କଣ ଭୁଲ, ଏଇ ପ୍ରକାର ତମେ କିଛି ବି କହିଲନି, କିଛି ବି କହିଲନି ତାକୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କର କଣ ମନେ ହେଉଛି? ହଁ, ଆପଣଙ୍କର କଣ ମନେ ହେଉଛି ଯେ ମୁଁ ରିକ୍ୱେଷ୍ଟ କରିନି, କୌଣସି ପ୍ରକାର ଚେଷ୍ଟା କରିନି? ମୁଁ ସବୁ କିଛି କରିଛି, ଗୋଡ଼ ହାତ ଧରିଛି, ଭିକ୍ଷା ମାଗିବା ଭଳି ହେଇଛି, ବଟ୍ ନିଖିଲ ଚୌଧୁରୀ ଜମା ହେଲେ ବି କାହା କଥା ଶୁଣିଲାନି। I'm sure Nikhil ମତେ ବହୁତ ଅଦ୍ଭୁତ ଭାବେ ସନ୍ଦେହ କରୁଛି। ସେ ଏଇଟା ହିଁ ଡାଉଟ୍ କରୁଛି ଯେ କାଲି ରାତିରେ ମୁଁ କାହା ନା କାହା ସହିତ କଥା ହଉଥିଲି, ଆଣ୍ଡ that's Y ସେ ଶ୍ୟାମା ବିଷୟକୁ ନେଇ ବହୁତ ଷ୍ଟ୍ରିକ୍ଟଲି ଗୋଟେ ଡିସିସନ ନେଇଛି ଯେ କୌଣସି ପ୍ରକାର ସନ୍ଦେହଜନକ ଲୋକକୁ ତା ପାଖାପାଖି ରହିବାକୁ ଦବନି। ଆଉ ସେଇଥିପାଇଁ ଯେହେତୁ ମତେ ନେଇ ତାର ସମସ୍ୟା, ତାର ମନେ ହେଉଛି ମୁଁ ଗଣ୍ଡଗୋଳ କରିପାରେ, ସେଥିପାଇଁ ସେ ମତେ ବାହାର କରିଦେଇଛି। ଇଭେନ୍ ଖୋଳ ବଜେଇବା ପାଇଁ ବି ଗୋଟେ ପ୍ରଫେସନାଲ ଆର୍ଟିଷ୍ଟକୁ ନେଇ ଚାଲି ଆସିଛି।
ଏସବୁ କଣ କହୁଛ ତମେ? ପ୍ରଫେସନାଲ ଆର୍ଟିଷ୍ଟ ନେଇ ଆସିଛନ୍ତି ମାନେ କଣ ସେ ଆସି ପହଞ୍ଚିଗଲାଣି?
ହଁ ହଁ ହଁ, ଝିଅଟା ଏଠିକି ଚାଲି ବି ଆସିଛି ଆଉ ମତେ ରୁମକୁ ପଠେଇ ଦିଆଯାଇଛି। ଆଶ୍ଚର୍ଯ୍ୟ! ଆପଣ ଏସବୁ କଥା ନେଇ ଜମା ଭାବନ୍ତୁନି। ଶୁଣନ୍ତୁ ଆଦିତ୍ୟ ଚୌଧୁରୀ, ଯୋଉ କାମର ଦାୟିତ୍ୱ ମୁଁ ନେଇଛି ସେ କାମ ମୁଁ କରିକି ଛାଡ଼ିବି, at any how or at any cost.
ରୁହ ରୁହ, ଜମାରୁ ତରବର ହୁଅନି। ନିଖିଲ ଯେତେବେଳେ ତମ ଉପରେ ଥରେ ସନ୍ଦେହ ହେଲେଣି, ସେ ତମ ଉପରେ ନଜର ରଖିବ। ଏତେ ସହଜରେ ସେ ତମକୁ ଛାଡ଼ିବନି।
ମତେ ତାଙ୍କ ଦଳରୁ ବାହାର କରିଦେଇଛନ୍ତି ଠିକ କଥା, ବଟ୍ ଏଠୁ କିନ୍ତୁ ଏପର୍ଯ୍ୟନ୍ତ ମତେ ଚାଲିଯିବାକୁ କହିନାହାନ୍ତି। ମତେ କହିଛନ୍ତି ଏଠି ରହିବାକୁ ଏବଂ ଦର୍ଶକ ଚେୟାରରେ ଯାଇ ବସି ଗୀତ ଶୁଣିବାକୁ। Is that clear? ଏବଂ ଯଦି ଶ୍ୟାମା ଜିତି ଯାଏ ତେବେ ମଞ୍ଚ ଉପରକୁ ମତେ ଡାକିବେ, ତା ଆଗରୁ ନୁହଁ।
ରୁହ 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 ରୁହ, ଆମକୁ ଏବେ ଅନ୍ୟ କିଛି ଭାବିବାକୁ ପଡିବ।
ପ୍ଲିଜ ଭାବନ୍ତୁ, ଭାବନ୍ତୁ, କିଛି ଗୋଟେ ଭାବନ୍ତୁ।
ହଁ ହଁ, ୱେଟ୍ ୱେଟ୍, ଟିକେ ଭାବିବାକୁ ସମୟ ତ ଦିଅ। ପଦ୍ମ।
ହଁ ହଁ, କୁହନ୍ତୁ।
ମୁଁ ଯୋଉଟା କହୁଛି ସେଟା ଭଲ ଭାବରେ ଶୁଣ। ବୁଝିପାରିଲ?
ମୁଁ ପୁରା କଥାଟା ବୁଝିପାରିଛି। ମୁଁ ଏବେ ଯାଇ କଥା ଗୁଡାକ ସେମାନଙ୍କୁ କହୁଛି। Okay, and thank you so much. ରଖୁଛି, ପରେ କଥା ହଉଛି।
ମଉସା, ମତେ ଏମିତି ଲାଗୁଛି ପଦ୍ମ କିଛି ଭୁଲ ଅନୁରୋଧ କରୁନି। ଦେଖନ୍ତୁ, ଏତେ ଗୁଡେ ଦିନ ଧରି ଝିଅଟା ମନ ପ୍ରାଣ ଦେଇ ଆମ ସହିତ ରିହର୍ସଲ କଲା, ଆଉ ଆଜି ଫାଇନାଲ ରାଉଣ୍ଡକୁ ଆସି ଯଦି ତାକୁ ବାହାର କରିଦିଆଯାଏ ତାହେଲେ ତ ତାକୁ ଦୁଃଖ ଲାଗିବ। କୁହନ୍ତୁ, ମୋ ସହିତ ହେଇଥିଲେ ବି ମତେ ଦୁଃଖ ଲାଗିଥାନ୍ତା, ସମସ୍ତଙ୍କୁ ଲାଗିବ। ନା ମଉସା, ଏଇ ସିଦ୍ଧାନ୍ତଟା ମୋର ଅନ୍ୟାୟ ବୋଲି ମନେ ହଉଛି।
ଶ୍ୟାମା, ସିଦ୍ଧାନ୍ତଟା ନିଖିଲ ନେଇଛି।
ମୁଁ ଜାଣିଛି ମଉସା। ଦେଖନ୍ତୁ, ତାକୁ ବାହାର କରିବା ପାଇଁ କୌଣସି ଯୁକ୍ତିସଙ୍ଗତ କାରଣ ବି ଆମେ କହିପାରିବାନି। ବିଶ୍ୱାସ କରନ୍ତୁ, ମୋ ମନ ଭିତରଟା କାହିଁକି ଜାଣିନି ଅସ୍ଥିର ଲାଗୁଛି। ମନ୍ଦିରା ଯେତେବେଳେ ଖୋଳ ବଜେଇବା ବେଳେ ଭୁଲ କରୁଥିଲା, ସେତେବେଳେ ମୋର ପଦ୍ମ କଥା ହିଁ ମନକୁ ଆସୁଥିଲା।
ଦେଖନ୍ତୁ, ଏତେ ଗୁଡ଼ିଏ ଦିନ ଧରି ପଦ୍ମ ଆମ ସହିତ ରିହର୍ସାଲ କରିଛି, ସେ ସବୁ କିଛି ଜାଣିଛି। ମୁଁ କେତେବେଳେ ତାକୁ କେମିତି ବଜେଇବାକୁ କହିବି ସେ ସବୁ ଜାଣିଛି। ନା ମଉସା, ଏଇଟା ଗୋଟେ ବହୁତ ବଡ଼ ଭୁଲ ସିଦ୍ଧାନ୍ତ ହଉଛି। ହଠାତ୍ କରି ତାକୁ ମତେ ଥରେ ସାନବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ଏବେ ପୁଣି ନିଖିଲ ସହିତ କଣ କଥା ହବ? ତା ଅପେକ୍ଷା ବରଂ ମନ ଦେଇ ରିହର୍ସାଲ କରିଯା।
ମଉସା, ମୁଁ ରିହର୍ସାଲ କରିବି, କିନ୍ତୁ ଥରେ ଫୋନ କରି ସାନବାବୁଙ୍କୁ ଆସିବାକୁ କୁହନ୍ତୁ ନା। ଥରେ କହିକି ଦେଖିବା, ଯଦି କୌଣସି ପ୍ରକାରେ ପଦ୍ମକୁ ନେଇ ଖୋଳ ବଜେଇବା ପାଇଁ ରାଜି କରେଇ ପାରିବା।
ମଉସା, ବହୁତ ବହୁତ ଦୟା ତମର, ବହୁତ ଦୟା ତମର, ବହୁତ ଦୟା।
ଆରେ କଣ କରୁଛ?
ତମମାନଙ୍କର ବହୁତ ଭଲ ହବ। ଓ ଶ୍ୟାମା ଦିଦି, ତମେ ବହୁତ ଭଲ, ବହୁତ ଭଲ। ଶ୍ୟାମା ଦିଦି, ତମେ ବହୁତ ଭଲ। କୃଷ୍ଣ ଅଛନ୍ତି, କୃଷ୍ଣ ବିରାଜ କରିଛନ୍ତି, ତମର ସମସ୍ତଙ୍କର ମଙ୍ଗଳ ହବ। ଦେଖିନିଅ, ସମସ୍ତଙ୍କର ମଙ୍ଗଳ ହବ। ଏଇ ଦେଖ, ସମସ୍ତେ ଚୁପ୍ ହେଇ ରହିଗଲେ। ରିହର୍ସାଲ କର, ରିହର୍ସାଲ କର, କର କର, ଭଲ କରି କର। ଅଳସୀ ଭଲ ଭାବେ ବଜେଇବାକୁ ହବ କିନ୍ତୁ। ହଁ, ଆମ ଶ୍ୟାମା ଦିଦିକୁ ଜିତିବାକୁ ହବ। ଆମ ଶ୍ୟାମା ଦିଦି ହିଁ ଜିତିବେ। ଭଲ କରି ବଇଁଶୀଟା ବଜା, ବଇଁଶୀଟା ବଜା। ହଁ, ଠିକ ସେମିତି। ହଁ, କର। ଓ ଶ୍ୟାମା ଦିଦି, କହୁଛି, ଏ ଆସିଲା ବେଳେ କରିଡରରେ ଦେଖିଲି ସବୁ ବଡ ବଡ ଗିଲାସରେ ସରବତ ସଜା ହେଇକି ରହିଛି। ସେଇ ଗାୟକ ଗାୟିକା ମାନେ ସବୁ ପିଉଛନ୍ତି। ତମମାନେ ଏତେ ସମୟ ଧରି ରିହର୍ସାଲ କରୁଛ, ମୁଁ ତମମାନଙ୍କ ପାଇଁ ନେଇ ଆସୁଛି। ଟିକେ ସରବତ ପିଇବ, ବଳ ଆସିବ। ଠିକ ଅଛି? ଆଉ ଶୁଣ, ମନେ ଦେଇ କିନ୍ତୁ ଗୀତ ଗାଇବ, ଠିକ ଅଛି? ଆମେ ମାନେ ଯେମିତି ଜିତିବା। ଏଇ ବଜା ବଜା ବଜା, ରିହର୍ସାଲ କର, ମୁଁ ଆସୁଛି, ଆସୁଛି।
ଏଇ, ଏବେ ମନ ଦେଇ ରିହର୍ସାଲ ଆରମ୍ଭ କର। ଶ୍ୟାମା, ଗୀତ ଧର ତ।
ମଉସା, କାହିଁକି ଜାଣିନି ମୋର ମନେ ହେଉଛି ପଦ୍ମ ସହିତ ଅନ୍ୟାୟ କରାଯାଉଛି। ହଁ, ସାନବାବୁ କହିଥିଲେ ବୋଲି ମୁଁ ସେତେବେଳେ କିଛି କହିପାରିଲିନି ଠିକ୍। ବିଶ୍ୱାସ କରନ୍ତୁ, ମୋର କିନ୍ତୁ ଗୋଟେ ଥର ପାଇଁ ବି ମନେ ହଉନି ଯେ ପଦ୍ମ ଖରାପ ଝିଅ। ତା ଭିତରେ ମୁଁ ଗୋଟେ କଳାକାରକୁ ଦେଖିପାରିଛି। ଆଚ୍ଛା, ଆମେ ଅକାରଣରେ ତାକୁ ସନ୍ଦେହ କରୁନୁ ତ?
ସାର୍।
Well done. ଏତେବେଳକୁ ତ ସରବତଟା ପିଇ ଦେଇଥିବ ଶ୍ୟାମା।
ମୋର ବି ତ ସେଇଆ ମନେ ହଉଛି।
କିନ୍ତୁ କିଛି ହୋ ହାଲା ତ ମୁଁ ଶୁଣିପାରୁନି। ନିଖିଲର ବିକଳ ଚିତ୍କାର ଶୁଣିବାକୁ ଚାହେଁ ମୁଁ। ଏତେ ସମୟ ତ ବଞ୍ଚିବା କଥା ନୁହେଁ ସେ। ଶ୍ୟାମା, ସରବତଟା ପିଇବ ତ?
ଆରେ ପିଇବ ପିଇବ, ମୁଁ ନିଜ ହାତରେ ତାକୁ ଦେଇ ଆସିଛି। ପିଇବନି ମାନେ? ଆପଣ ଜଷ୍ଟ ସୁଖବର ପାଇଲେ ବୋଲି ଜାଣନ୍ତୁ। ଦିଅନ୍ତୁ ଟଙ୍କାଟା ମତେ ଏବେ ଦିଅନ୍ତୁ। ମୁଁ ଦେଖି ସାରିଛି, ମୁଁ ନଉଛି।
ହଁ।
30 ଲକ୍ଷ ଟଙ୍କା ଅଛି ତ ପୁରା?
ଟିକେ ରୁହ ରୁହ, ଏତେ ତରବର କଣ ପାଇଁ ହେଇଯାଉଛ? ଆଗେ କନ୍ଦା କଟା ଟିକେ ଶୁଣିବାକୁ ଦିଅ। ଚାଲ, ଘୁଞ୍ଚ ଘୁଞ୍ଚ।
ମୁଁ 30 ଲକ୍ଷ
ପାଇବ ପାଇବ, ଠିକ ସମୟରେ ସେଟା ତୁମେ ପାଇଯିବ।
ପଦ୍ମର ଖାଲି ମୁହଁରେ ବଡ ବଡ କଥା, କୁଆଡେ ଯାଇ ବୁଲୁଛି ସେ କେଜାଣି।
କାଇଁ, କଣ ହେଇଛି?
ଆଉ କୁହନା, ମତେ କହିଲା ଯେ ମୁଁ ଚାର୍ଜରରେ ଫୋନଟା ବସେଇକି ଆସୁଛି, ଆପଣ ଯାଆନ୍ତୁ। ସେ ଯେ ଯାଇଛି ଆଉ ଫେରିବାର ନାଁ ନାହିଁ।
ହେଲେ ମଉସା, ସେ ତା ରୁମରେ ନାହିଁ, ଆପଣ ଦେଖିଛନ୍ତି?
ନା, ମୁଁ ତା ରୁମଟା ଦେଖିନି, ଟିକେ ଫୋନ କରି ଦେଖ ତ।
ଗୋଟେ ମିନିଟ୍। ଟୁମ୍ପା, ଟୁମ୍ପା, ତମେ ତା ରୁମକୁ ଯାଇକି ଚେକ୍ କର, ଆଉ କରିଡର ବି ଚେକ୍ କରିବ।
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଧର ତ।
ଶ୍ୟାମା, ଏବେ ଡେରି ହେଇଯାଉଛି। ଶୀଘ୍ର ଶୀଘ୍ର ସରବତ ପିଇ ରିହର୍ସାଲ ଆରମ୍ଭ କର।
କଣ ହେଲା?
ମୋର ମନେ ହଉଛି ପଦ୍ମ ହୁଏତ ଲେମ୍ବୁ ସରବତ ଭାବି ଭୁଲରେ ବୋଧେ ଲିଚି ସରବତ ନେଇ ଆସିଛି, କାରଣ ବାସ୍ନା ତ ଲିଚି ଭଳି ମନେ ହଉଛି।
ମତେ ଟିକେ ଦେଲ। ହଁ, ଏଇଟା ତ ଲିଚି ଡ୍ରିଙ୍କ।
କିନ୍ତୁ ସାନବାବୁ, ମୁଁ ତ ଲିଚି ସରବତ ପିଏନି, ମୋର ବାନ୍ତି ହୁଏ।
ତମେ ଟେନସନ ନିଅନି ଶ୍ୟାମା, ମୁଁ ତମ ପାଇଁ ଲେମ୍ବୁ ସରବତ ନେଇ ଆସୁଛି।
ନିଖିଲ, ତମେ ରୁହ, ମୁଁ ନେଇ ଆସୁଛି। ମୁଁ ଥାଉ ଥାଉ ତମେ କାହିଁକି ଆଣିବ ମଝିଆ ଭାଉଜ? ମୁଁ ନେଇ ଆସୁଛି। ଆଚ୍ଛା, ତମ ପାଇଁ ନେଇ ଆସିବି।
ଆମ ପାଇଁ କିଛି କରିବା ଦରକାର ନାହିଁ, ଶୀଘ୍ର ଯା, ତା ପାଇଁ ନେଇ ଆ, ଯା ଲେମ୍ବୁ ସରବତ ଯା।
ଆଚ୍ଛା, ଠିକ ଅଛି।
15 ମିନିଟ ସମୟ ଦେଇଛନ୍ତି, ତା ଉପରେ ପୁଣି।
ଭାଗ୍ୟ ଭଲ ଶ୍ୟାମା, ତମେ ଏଇ ଜୁସ୍ଟା ପିଇନ। ଯଦି ତମେ ଏଇ ଜୁସ୍ଟା ପିଇଥାନ୍ତ ତାହେଲେ କଣ ହେଇଥାନ୍ତା ତମେ ଭାବି ପାରୁଛ? ତମ ଦେହ ଖରାପ ହେଇଯାଇଥାନ୍ତା।
ହଁ, ସେ କଣ କି ସେ ବାସ୍ନାଟା ପାଇବା ପରଠାରୁ ମୋ ମନଟା କେମିତି ଅଶାନ୍ତି ଲାଗୁଥିଲା।
ସାନ ଭାଇ, ପଦ୍ମ ଘରେ ନାହିଁ।
ଦେଖିଲୁ କେତେ ବଡ ଠକ ଝିଅଟା, କୁଆଡେ କୁଆଡେ ଯାଇ ଘୁରି ବୁଲୁଛି କେଜାଣି। ଦଳରେ ରହିବ ବୋଲି କହୁଥିଲା ନା, ଏବେ କାମ ଦେଖି ପଳେଇଗଲାଣି କୁଆଡେ।
ଦେ ମତେ ଦେ। ଆଚ୍ଛା ଶୁଣ ଶ୍ୟାମା, ଏବେ ଆମେ ଯାଉଛୁ। ଆଁ, ସ୍ପେଶାଲ ପରମିଶନ ନେଇ ଆସିଥିଲୁ ନା, ଏବେ ସେମାନେ ଡାକିବେ, 15 ମିନିଟ ମାତ୍ର ସମୟ। ଆଉ ମନଟା ସବୁବେଳେ ଭଲ ରଖିବୁ ହେଲା। ମନ ଭଲ ରହିଲେ ଗୀତ ବି ଭଲ ହବ। ଆଉ ପୁଣି ଭଲ କରି ରିହର୍ସାଲ କରିବୁ ଏବେ, ତାପରେ କିନ୍ତୁ ଶୋଇ ପଡିବୁ, ଟିକେ ବିଶ୍ରାମ ନବୁ। ମନେ ରହିବ କଥାଟା?
ଆଚ୍ଛା ବାବା, ଠିକ ଅଛି, ମନେ ରହିବ, ଆପଣ ଏତେ ଚିନ୍ତା କରନ୍ତୁନି।
କଣ କହୁଛୁ, ଚିନ୍ତା କରିବିନି?
ହଁ ଶ୍ୟାମା, ମା କିନ୍ତୁ ଠିକ କଥା କହୁଛନ୍ତି। ଟିକେ ରେଷ୍ଟ ନେଇଗଲେ ଦେଖିବ ଏକଦମ ଫ୍ରେଶ ଏନର୍ଜି ପାଇଯିବ ତମେ। ଆଚ୍ଛା, ଯେତେବେଳେ ଗୀତଟା ଗାଇବ ନା, ସେତେବେଳେ ବାକି ସବୁ କଥା ଭୁଲିଯାଇ ପୁରାପୁରି ଗୀତ ଭିତରେ ବୁଡ଼ିଯିବ, ଖାଲି ଗୀତ କଥା ଭାବିବ। ମନେ ରଖିଥାଅ ଶ୍ୟାମା, ଆମ ପୁରା ଦେଶକୁ କିନ୍ତୁ ତମେ ରିପ୍ରେଜେଣ୍ଟ କରୁଛ।
ମୁଁ ମୋର ସବୁ କିଛି ଦେଇ ଚେଷ୍ଟା କରିବି ମଝିଆ ବାପା। ସବୁଠୁ ଉପରେ ମୋର ମାତୃଭୂମି, ମୋର ଦେଶ।
ମୁଁ ଜାଣିଛି ଦେଶର ମୁଣ୍ଡ ତମେ କେବେ ବି ତଳକୁ ନୁଆଇବାକୁ ଦବନି। ତମେ ହିଁ ଜିତିବ ଶ୍ୟାମା, ମୁଁ ଜାଣିଛି। All the best. ମା, ଚାଲନ୍ତୁ।
ଗୋଟେ କଥା କିନ୍ତୁ ମୁଁ ଆପଣଙ୍କୁ ନ କହି ରହିପାରୁନି। ଆପଣମାନଙ୍କ ପାଇଁ କିନ୍ତୁ ମୁଁ ପ୍ରତିଭା ଦେଖେଇବାର ସୁଯୋଗ ପାଇଥିଲି, କିନ୍ତୁ ଦେଖନ୍ତୁ ଭାଗ୍ୟ ଖରାପ ଯୋଗୁଁ ମୋର ସେଇ ସୁଯୋଗରୁ ମୁଁ ବଞ୍ଚିତ ରହିଗଲି। କଣ ଆଉ କରିବି କୁହନ୍ତୁ? ମୁଁ ତ ଏଇ ବାଟଘାଟରେ କୀର୍ତ୍ତନ କରି କରି କୃଷ୍ଣ ନାମ ଗାଇ ଦିମୁଠ ଅନ୍ନ ଯୋଗାଡ଼ କରି ଖାଉଥିଲି। ଆପଣମାନଙ୍କ ଦୟାରେ ହିଁ ମୁଁ ମୋର ପ୍ରତିଭା ଦେଖେଇବାର ଗୋଟେ ସୁଯୋଗ ପାଇଥିଲି। ଆଉ ତ କାହା ପାଖରେ କେବେ ବି ଏମିତି ସୁଯୋଗ ମୋ ପାଇଁ ଆସିନି। ଆଉ ଦେଖନ୍ତୁ, ଆପଣ ହିଁ ମତେ ସୁଯୋଗ ଦେଇଥିଲେ, ଆଉ ପୁଣି ଆପଣ ହିଁ କିନ୍ତୁ ଛଡ଼େଇ ନେଲେ। ହେଲେ ମୁଁ କହି ରଖୁଛି ନିଖିଲ ଭାଇ, ଗୋଟେ ଦିନ ନିଶ୍ଚୟ ଆସିବ, ମୋର ଏ ଭାଗ୍ୟ ବଦଳିବ, କହିଦଉଛି। ମୁଁ ଯଦି ସତରେ ଠିକ ବାଟରେ ଥାଏ, ତେବେ ଆପଣ ସମସ୍ତଙ୍କୁ ମୁଁ ଭୁଲ ପ୍ରମାଣ କରି ମୁଁ ମୋର ଜାଗାଟା ଠିକ ଦେଖେଇଦେବି। ସେଦିନ ଆପଣ ବି ବୁଝିପାରିବେ ଯେ ମୁଁ ଭୁଲ ନଥିଲି। ଆପଣ ଭୁଲ କରିଛନ୍ତି ମୋ ସହିତ, ଅନ୍ୟାୟ କରିଛନ୍ତି ମୋ ସହିତ।
ସେ କଥା ଭାବି ମତେ ସତରେ ବହୁତ ଖରାପ ଲାଗୁଛି। ଆମେ ନା ତା ସହିତ ଯାହା କଲେ ସେଇଟା ଠିକ କଲେନି।
ଶ୍ୟାମା, ଶ୍ୟାମା ପ୍ଲିଜ, ଏବେ ତମେ ଖାଲି ଗୀତରେ କନସେନ୍ଟ୍ରେଟ୍ କର, ଅନ୍ୟ କିଛି କଥା ଭାବନି ତମେ। ଦେଖ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ସବୁବେଳେ ଗୋଟେ କଥା ମନେ ରଖିବ, ମୁଁ କିନ୍ତୁ ଭାବିଚିନ୍ତି ଡିସିଜନ ଗୁଡାକ ନଉଛି। ଆଚ୍ଛା ଛାଡ଼ ଏସବୁ କଥା। ଶ୍ୟାମା, ଆଜି ହଉଛି ଗୋଟେ ବହୁତ ଭାଇଟାଲ ଡେ, ତମେ ଏବେ ଖାଲି ଗୀତରେ କନସେନ୍ଟ୍ରେଟ୍ କର। ଏମିତିରେ ବି କାଲି ମୁଁ ତମକୁ ନେଇ ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି ଯେ।
ଖରାପ ସ୍ୱପ୍ନ? କି ଖରାପ ସ୍ୱପ୍ନ ଦେଖିଲ କୁହ?
ସେସବୁ ମୁଁ କହିପାରିବିନି ଶ୍ୟାମା। ଶ୍ୟାମା, ଖାଲି ଗୋଟେ କଥା ତମେ ମନେ ରଖ, ମୁଁ ସବୁ ମୁହୂର୍ତ୍ତରେ ତମ ପାଖରେ ଅଛି। ମୋ ନଜର ପ୍ରତି ମୁହୂର୍ତ୍ତରେ ତମ ଉପରେ ଅଛି। ମୁଁ ଥାଉ ଥାଉ ତମର କେହି କିଛି କ୍ଷତି କରିପାରିବେନି ଶ୍ୟାମା।
ସାନବାବୁ ଏମିତି କି ସ୍ୱପ୍ନ ଦେଖିଲେ ଯୋଉଟା ସେ ମତେ କହିପାରୁନାହାନ୍ତି?
ତମେ ସମସ୍ତେ ମିଶି ରବୀନ ଦାସକୁ ନେଇ କାହିଁକି ଏମିତି ଟେନସନ ହଉଛ କହିଲ?
ମୋର ଟେନସନ ହଉଛି ମା, ମତେ ବହୁତ ଭୟ ଲାଗୁଛି। ଆକ୍ଚୁଆଲି ମା, ଶ୍ୟାମାଙ୍କୁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ହିଁ ତ ପୁସ୍ କରିଛି। ଏହା ପରେ ତାଙ୍କର ଯଦି କିଛି କ୍ଷତି ହେଇଯାଏ, ମୁଁ ନିଜକୁ କ୍ଷମା କରିପାରିବିନି। ଜାଣିନି କାହିଁକି ବାରମ୍ବାର ମତେ ଏମିତି ଲାଗୁଛି ଶ୍ୟାମାଙ୍କ ଏଗେନଷ୍ଟରେ କିଛି ଷଡ଼ଯନ୍ତ୍ର ଚାଲିଛି।
ନିଖିଲ, ତୁ ଅଯଥାରେ ଟେନସନ ନଉଛୁ। ଦେଖ, ପୂର୍ବ ଭଳି କ୍ଷମତା ସେ ରବୀନ ଦାସର ନାହିଁ। ଆରେ ସେଇ ଘଟଣା ପରଠୁ ତ ସେ ରବୀନ ଦାସ ଇଣ୍ଡଷ୍ଟ୍ରିରୁ ଆଉଟ୍ ହେଇଯାଇଛି।
ହଁ, ତୁ କଣ କହିବାକୁ ଚାହୁଁଛୁ ସେ କଥା ମୁଁ ବୁଝିପାରୁଛି ବଡ଼ ଭାଇ, କିନ୍ତୁ ରବୀନ ଦାସ କିଭଳି ଭାବେ ଯେ ଶ୍ୟାମାଙ୍କର କ୍ଷତି କରିବାର ଚେଷ୍ଟା କରିବ ସେଇଟା ତ ମୁଁ ବୁଝିପାରୁନି। ତେଣୁ ଆଗରୁ ହିଁ ପ୍ରିକସନ ନେଇଯାଉଛି। ଆଚ୍ଛା ଶୁଣ ନା, ତମେ ମାନେ ଏ କଥାକୁ ନେଇକି ଏତେ ଚିନ୍ତା କରନି। ଶ୍ୟାମାଙ୍କର କିଛି କ୍ଷତି ହବାକୁ ମୁଁ ଦେବିନି। ତମେ ମାନେ ପ୍ଲିଜ ଏବେ ଯାଇକି ରେଷ୍ଟ କର, କାରଣ ଆମେ ଯଦି କିଛି ସମୟ ଆଗରୁ ଯାଇପାରିବା ଶ୍ୟାମାଙ୍କ ସହିତ ଦେଖା କରିପାରିବା।
ହଁ, ସେଇଟା ଭଲ ହବ। ଚାଲ ସୁଜାତା, ଟିକେ ରେଷ୍ଟ ନେଇଯିବା।
ମଝିଆ ଭାଉଜ, ତମେ ବି ଯାଅ, ଯାଇକି ରେଷ୍ଟ ନିଅ। ତମେ ବହୁତ ବାଟ ଜର୍ଣ୍ଣି କରିକି ଆସିଛ, ରେଷ୍ଟ ନ ନେଲେ ଦେହ ଖରାପ ହବ। ଆଉ ପ୍ରୋଗ୍ରାମ ତ ବହୁତ ସମୟ ଚାଲିବ, ହଁ ନା?
ମଉସା, ପ୍ରସ୍ତୁତ ହବା ଆଗରୁ ଆମେ ଆଉଥରେ ଅଭ୍ୟାସ କରିନବା କି?
ହଁ, କରିନିଅ, କରିନିଅ।
ଅଳସୀ ଧର, ଚାଲ ଆରମ୍ଭ କର।
ଓ ମଉସା, ମଉସା, ଏଇ ଦେଖ, ଏଇ ସମସ୍ତଙ୍କ ଜାମାପଟା ମୁଁ ଇସ୍ତ୍ରୀ କରି ପକେଟ ପକେଟ କରି ନେଇ ଆଇଛି। ଓ ମନ୍ଦିର ଦିଦି, ଟୁମ୍ପା, ଅଳସୀ, ମଉଳି, ଏଇ ନିଅ ତମ ସମସ୍ତଙ୍କ ଜାମାପଟା ୟା ଭିତରେ ଅଛି। ମୁଁ ଅଲଗା ଅଲଗା ପ୍ୟାକେଟ କରି ଦେଇଛି, ଆଉ ଗହଣା ଗାଣ୍ଠି ଗୁଡା ବି ସବୁ ୟା ଭିତରେ ଅଛି। ହଁ, ଶ୍ୟାମା ଦିଦି, ଏଇ ଦେଖ, ୟା ଭିତରେ ତମର ଲୁଗାପଟା ଆଉ ଗହଣା ଗାଣ୍ଠି ସବୁ ରଖିଦେଇଛି। ହଁ,
ବହୁତ ବଢିଆ ପଦ୍ମ, ତମେ ବରଂ ଏଇଟାକୁ ସେଇଠି ରଖିଦିଅ।
ଆଚ୍ଛା, ଠିକ ଅଛି। ଏଇ ଯା ଓସାମା ଦିଦି, ଗୋଟେ କଥା ତ କହିବାକୁ ଭୁଲି ଯାଇଛି। ମାନେ ତମେ ତ ଷ୍ଟେଜକୁ ଯିବା ଆଗରୁ ଖାଇବା ପିଇବା କିଛି କରିବ ନା ନାହିଁ? ତ କିଏ କଣ ଖାଇବ ମତେ ଆଗରୁ କହିଦିଅ, ମୁଁ ସବୁ ବ୍ୟବସ୍ଥା କରିଦେଇଥିବି।
ନା ନା, ତୋର କିଛି କରିବା ଦରକାର ନାହିଁ। ପୁଣି କିଛି ନା କିଛି ଭୁଲ କରିବୁ ନିଶ୍ଚୟ ତୁ। ସକାଳ ଆଜି ଲେମ୍ବୁ ସରବତ ବଦଳରେ କଣ ଦେଲୁ? ଲିଚୁ ସରବତ। ତା ଅପେକ୍ଷା ବରଂ କହ ଯେ ମନ୍ଦିର ଆଜି କୋଉ ଡ୍ରେସଟା ପିନ୍ଧିବ।
ମନ୍ଦିରା ଦିଦି, କଥା କଣ କି, ମୁଁ ତ ଜାଣିନଥିଲି ଯେ ଏଇ ଶେଷ ରାଉଣ୍ଡରେ ମୁଁ ଖୋଳ ବଜେଇ ପାରିବିନି। ନିଜ ପାଇଁ ପୋଷାକ ତ ନେଇ ଆସିଥିଲି ମୁଁ। ମନ୍ଦିରା ଦିଦି ମୋରି ପୋଷାକ ପିନ୍ଧିଦେବେ, ସେଇଟା ହିଁ ତ ନେଇ ଆସିଛି।
ବୁଝିପାରୁଛି ପଦ୍ମ, ତମକୁ ଆଜି ବହୁତ ଖରାପ ଲାଗୁଛି, କିନ୍ତୁ ସେ କଣ କି ୟା ଆଗରୁ ବହୁତ ଲୋକ ମୋର ବହୁତ କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ଚରମ ଶତ୍ରୁତା କରିବାକୁ ଚାହିଁଛନ୍ତି ଆମମାନଙ୍କ ସହ। ସେଇଥିପାଇଁ ହିଁ ସାନବାବୁ ସବୁବେଳେ ମୋ ପାଇଁ ଟିକେ ବେଶୀ ଦୁଶ୍ଚିନ୍ତା କରନ୍ତି। ନିଜ ମନ ଭିତରେ କୌଣସି ଅଭିମାନ ରଖନି। ଗୋଟେ କଥା ମନେ ରଖ, ତମେ ହଉଛ ଆମ ଦଳର ଜଣେ ସଦସ୍ୟ।
ମୁଁ ଜାଣେ ଶ୍ୟାମା ଦିଦି, ବିଶ୍ୱାସ କର, ମୁଁ ମୋ ମନ ଭିତରେ ନା କୌଣସି ମାନ ଅଭିମାନ ରଖିନି। ଆଉ ମୁଁ ନିଜକୁ ଏଇ ଦଳର ଜଣେ ସଦସ୍ୟ ବୋଲି ମନେ କରେ ବୋଲି ତ ତମ ପାଖରେ ହାତ ଯୋଡ଼ି ମୁଁ ଏଇ ଦଳର ସବୁ କାମ କରିବାକୁ ଚାହୁଁଛି। ଜାଣିଛ ଶ୍ୟାମା ଦିଦି, ତମେ ନା ଜଣେ ଭାଗ୍ୟବତୀ ମଣିଷ, ତମେ ବହୁତ ଭଲ ମଣିଷ। ସ୍ୱାମୀଙ୍କର ଏମିତି ଭଲ ପାଇବା କେତେ ଝିଅ ପାଆନ୍ତି କହିଲ? ତମର ସ୍ୱାମୀ ସତରେ ଭଗବାନଙ୍କ ଭଳି। ତମେ ଜାଣିନ ଶ୍ୟାମା ଦିଦି, ନିଖିଲ ଭାଇ କିନ୍ତୁ ତମକୁ ବହୁତ ଭଲ ପାଆନ୍ତି। ତମର ସାରା ଜୀବନ ବହୁତ ଯତ୍ନ ନେବେ, ରକ୍ଷା କବଚ ହେଇକି ରହିବେ, କୌଣସି କ୍ଷତି ହେବାକୁ ଦେବେନି ତମର। ତେଣୁ ତମେ ଦେଖିଲନି, ମାନେ ମନ ଭିତରେ ଟିକେ ସନ୍ଦେହ ହଉ ହଉ କେମିତି କଡା ସିଦ୍ଧାନ୍ତ ନେଇ ମତେ ଦଳରୁ ବାହାର କରିଦେଲେ।
ହଁ, କୁହନ୍ତୁ।
କୋଉଠି ତମେ ପହଞ୍ଚିଗଲଣି?
ମୁଁ ତ ଏବେ ରିସେପସନ ସାମ୍ନାରେ ପହଞ୍ଚି ଯାଇଛି।
ରିସେପସନ ସାମ୍ନାରେ ମାନେ? ତମେ ଆସିକି ତାହେଲେ ମତେ ଫୋନ କାହିଁ କଲନି?
ନା ମାନେ ଆକ୍ଚୁଆଲି।
ଏତେ କଥା ନ ଗପି ସିଧା 302 ନମ୍ବର ରୁମକୁ ଚାଲି ଆସ, ବୁଝିଲ? ଆଉ ହଁ, ସାବଧାନରେ ଆସିବ।
କିରେ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ହାତରେ ସମୟ ବହୁତ କମ।
ଏଇ ତ ମଉସା, ମୁଁ ରେଡି ହେଇସାରିଲିଣି। କହୁଛି ଯେ ଶୁଣନ୍ତୁ ନା, ସାନବାବୁ ଆସିଗଲେଣି, ଆପଣ ଦେଖିଛନ୍ତି?
ନା, ଘରର କାହାକୁ ବି ତ ଦେଖିନି ମୁଁ। ବୋଧେ ଖାଇ ପିଇ ବିଶ୍ରାମ କରୁଥିବେ, ଆସିଯିବେ ଠିକ ସମୟରେ। କିରେ, ଏବେ ପୁଣି କଣ ଭାବୁଛୁ? ଶ୍ୟାମା, ହାତରେ ଜମା ବି ସମୟ ନାହିଁ। ଆରେ ନା ଡାକିବା ଆଗରୁ ସମସ୍ତଙ୍କୁ ରେଡି ହେବାକୁ ପଡିବ ନା ନାହିଁ? ମୁଁ ଝିଅମାନଙ୍କୁ କହିଦେଇଛି 5 ମିନିଟରୁ ବେଶୀ କାହାକୁ ସମୟ ଦେବିନି। ହଁ, ମୁଁ ବରଂ ଯାଏ, ଯାଇ ସେ ସାଉଣ୍ଡ ସିଷ୍ଟମ ଠିକ ଅଛି କି ନାହିଁ ଦେଖିଦିଏ। ଶୀଘ୍ର ଶୀଘ୍ର ରେଡି ହେଇଯା ମା, ମୁଁ ଯାଉଛି।
ସାନବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ? ନା ନା, ଷ୍ଟେଜକୁ ଯିବା ଆଗରୁ ଯେମିତି ବି ହଉ ସାନବାବୁଙ୍କ ସହିତ ଦେଖା କରିବାକୁ ହବ। କିନ୍ତୁ ମୋ ମନଟା ଏମିତି ଅସ୍ଥିର କାହିଁକି ଲାଗୁଛି? କାହିଁକି ଏମିତି ଲାଗୁଛି ଖରାପ କିଛି ହବାକୁ ଯାଉଛି? କାହିଁ ୟା ଆଗରୁ ତ କୌଣସି ଦିନ ଏମିତି କିଛି ମନେ ହେଇନି।
ସାନ ଭାଉଜ, ଓ ସାନ ଭାଉଜ, ତମେ ରେ ବାह, କି ସୁନ୍ଦର ଦେଖାଯାଉଛ ତମେ ଆଜି। ଆଚ୍ଛା ଶୁଣ, ମଉସା କହିଲେ ଆମେ ସମସ୍ତେ ଗ୍ରୀନ ରୁମରେ ଯାଇକି ବସିବା। ତମେ ଆସ, ମୁଁ ଯାଉଛି। ହଁ।
ବାସ୍, ମୁଁ ତ ଏଇଆ ଶୁଣିବାକୁ ଚାହୁଁଥିଲି। ଆଉ କିଛି ଭାବନି ତମେ, ଆଗେଇ ଚାଲ, ମଞ୍ଚ ଆଡକୁ ଆଗେଇ ଚାଲ ଶ୍ୟାମା। ଆଉ ମନେ ରଖିବ, ତମ ସାନ ବାବୁ ତମ ଆଖପାଖରେ ଏମିତି ସୁରକ୍ଷା ବଳୟ ତିଆରି କରିଛି ଯାହାକୁ ଭାଙ୍ଗି ତମର କ୍ଷତି କରିବା ତ ଦୂରର କଥା, କେହି ତମ ଆଖପାଖ ବି ମାଡ଼ି ପାରିବେନି ଶ୍ୟାମା। ଆଜି ତମର ସିକ୍ୟୁରିଟିର ଦାୟିତ୍ୱ ମୁଁ ନେଇଛି।
ଆଜି ତମେ ଯାହା ବି କର ନା କାହିଁକି ନିଖିଲ, ସୋ ସ୍ୟାଡ୍, ତମର ଏଇ ସୁରକ୍ଷା ବଳୟ କିଛି କାମ କରିବନି। ତମ କଥାକୁ ଅମାନ୍ୟ କରି ତମ ଶ୍ୟାମା ଯେ ନିଜେ ହିଁ ମତେ ତା ପାଖକୁ ନେଇ ଆସିଛି, ସୁତରାଂ ଆଜି ତ ତମ ଶ୍ୟାମାକୁ ମରିବାକୁ ହିଁ ହବ। ଆଜି ଶ୍ୟାମା ନିଶ୍ଚିତ ରୂପେ ମରିବ।
କିନ୍ତୁ ସାନବାବୁ, ଏଇ ସୁଯୋଗରେ ଯଦି କେହି ତମର କ୍ଷତି କରିଦିଏ, ସେତେବେଳେ ମୁଁ କଣ କରିବି?
ଶ୍ୟାମା, ଶ୍ୟାମା, କାହିଁକି ଏବେ ଏସବୁ କଥା ଭାବୁଛ? ଏବେ ଖାଲି ନିଜ ଗୀତରେ କନସେନ୍ଟ୍ରେଟ୍ କର। ଆଉ ମୋର କ୍ଷତି, ମୋ କ୍ଷତି ତ ଦୂରର କଥା, ଆମ ପରିବାରର ବି କେହି କ୍ଷତି କରିପାରିବେନି ଶ୍ୟାମା। ମୁଁ କଥା ଦଉଛି, ଆମେ ସମସ୍ତେ ମିଶି ଏବେ ତମର କେବଳ ଗୀତ ଶୁଣିବୁ, ବହୁତ ଏନ୍ଜୟ କରିବୁ। ଆଉ ମୁଁ ତ ଖାଲି ୱେଟ୍ କରିଛି କେତେବେଳେ ତମେ ଟ୍ରଫିଟା ହାତରେ ଧରିବ, ଆଉ ମୁଁ ସେଇ ମୁହୂର୍ତ୍ତକୁ କ୍ୟାପଚର କରିବି। ଆଉ ତାପରେ ଆମେ ସମସ୍ତେ ମିଶି ସେଇ ମୁହୂର୍ତ୍ତ ସବୁକୁ ସେଲିବ୍ରେଟ କରିବା।
ଏ ନିଖିଲ, କୋଉଠି ଗୋଟେ ବସ୍ ନା, ଠିଆ ହେଇ ରହିଛୁ କାହିଁକି?
ନା ନା ମା, ମୁଁ ବସିପାରିବିନି, ବସିଲେ ଚଳିବନି, ବୁଝିବାକୁ ଚେଷ୍ଟା କର।
କାହିଁକି ରେ ନିଖିଲ, ତୋର କ'ଣ ଏମିତି କାମ? ଏଠି ତ ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭଲ ଦେଖୁଛି, ଜମା ତ ଲାଗୁନି କିଛି ଗଣ୍ଡଗୋଳ ହେଲା ଭଳି।
ହଁ, ଏଇ ଟିକେ ଆଗରୁ ତ ଶ୍ୟାମା ସାଙ୍ଗେ ଦେଖା ହେଲା, ମାନେ ଦୂରରୁ, ସେ ଦୂରରୁ ହିଁ ଆମକୁ ପ୍ରଣାମ କଲା, ଜାଣିଛୁ? ପାଗେଳି ଝିଅଟା।
ହଁ ରେ ନିଖିଲ, ଆରେ ଶ୍ୟାମାକୁ ଦେଖିଲି ଏକଦମ ଠିକ ଠାକ ଅଛି, ବେଶ କନଫିଡେଣ୍ଟ ଦେଖାଯାଉଥିଲା। ତୁ ଏତେ ଚିନ୍ତା କାହିଁ କରୁଛୁ?
ମୁଁ ତ ସେଇ କଥା କହୁଛି ବାବା, ଏତେ ଚିନ୍ତା କର ନା, ଆମେ ଶ୍ୟାମାର ପ୍ରୋଗ୍ରାମଟା ଏନ୍ଜୟ କରିବା। ଆସ, ବସ୍ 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 ବସ୍।
ମଝିଆ ଭାଇ, ଯେ ପର୍ଯ୍ୟନ୍ତ ଏ କମ୍ପିଟିସନଟା ଶେଷ ନ ହେଇଛି ମୁଁ ନିଶ୍ଚିନ୍ତରେ ବସି ପାରିବିନି। ମତେ ଚାରିଆଡ଼କୁ ନଜର ରଖିବାକୁ ହବ। ମୁଁ ଚାହେଁନି ଏ ଶାନ୍ତ ପରିବେଶରେ କେହି ଆଡଭାଣ୍ଟେଜ ନେଇଯାଉ। ଆଉ ତୁ ଏଇଠି ବସି ପଡ଼ିଲୁ କାହିଁକି? ତୋତେ କହିଥିଲି ନା ସିସିଟିଭି ରୁମକୁ ଯିବାକୁ, ଶୀଘ୍ର ଶୀଘ୍ର ଯା।
ହଁ ହଁ, ଯାଉଛି।
ଆରେ ନା ନା, ତମେ ମାନେ ଟିକେ ବେଶୀ ଚିନ୍ତା କରୁଛ। ଅଶୋକ ସେଠି ଯାଇ ବସିବା କିଛି ଦରକାର ନଥିଲା।
ବାବା, ବାବା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ଆମେ କୌଣସି ରିସ୍କ ନେଇ ପାରିବାନି। ମଝିଆ ଭାଇ, ତୁ ଯା। ତୋର ଯଦି ମନେ ହବ ଯଦି କିଛି ଗଡ଼ବଡ଼ ହଉଛି ତାହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବୁ, ହେଲା?
ଠିକ ଅଛି।
ଯା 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 ଯା।
ହଁ ହଁ, ମୁଁ ଯାଉଛି, କିଛି ଅସୁବିଧା ହେବନି, ମୁଁ ଯାଉଛି।
ଅଶୋକ, କହୁଥିଲି ଯେ
ଏଇ ଦେଖ, ଦେଖ ନା, କିଏ ଆସିଛି ଦେଖ।
ଏମାନେ ଏଠି କଣ କରୁଛନ୍ତି? ଶୁଣ, ଜମା ତାଙ୍କ ସହିତ କେହି କଥା ହବନି। ଏଠିକି ଆସି ଯଦି ନାକ କାନ୍ଦଣା କାନ୍ଦନ୍ତି, ଆମ ସହିତ ମିଳାମିଶା କରିବାକୁ ଚାହାନ୍ତି, କେହି ସୁଯୋଗ ଦବନି। ମୁଁ ସମସ୍ତଙ୍କୁ କହୁଛି।
ବାବା ଏକଦମ ଠିକ କହୁଛନ୍ତି, ସେମାନଙ୍କୁ ବିଶ୍ୱାସ କରି ହବନି। ଦେଖ, ସେମାନେ ଏ କମ୍ପିଟିସନକୁ ଆସିଛନ୍ତି, ସେଇଟା ଆମେ ମନା କରିପାରିବାନି, କିନ୍ତୁ ସେମାନେ ଯେମିତି ଆମ ଜୀବନକୁ ପୁଣି ଫେରି ନ ଆସନ୍ତି।
ଜାଣିଛି ଜାଣିଛି, ତମେ ମାନେ ମତେ କହୁଛ ନା, ମୁଁ ତମମାନେ ଯାହା କହୁଛ ସେଇଆ ହବ, ମୁଁ ସେଇଆ କରିବି।
ଦେଖିଲ?
ଜାଣିଛି ରେ ବାବା, ସବୁ ଜାଣିଛି। ଠିକ କଥା ତ, କମ୍ ଭୁଲ ଆମେ କରିଛୁ କହିଲୁ? କମ୍ ପାପ କରିଛୁ ଆମେ? ସେଥିପାଇଁ ବହୁତ ଶାସ୍ତି ପାଉଛୁ ନିଖିଲ, ବହୁତ ଶାସ୍ତି ପାଉଛୁ। ସୁଜାତା ଦିଦି, ଟିକେ ଦେଖ ନା ମୋ ଆଡକୁ। ସବୁବେଳେ ମଥାରେ ସିନ୍ଦୁର ପିନ୍ଧି ବସି ରହୁଛି, ଅଥଚ ସ୍ୱାମୀ ମୋ ପାଖରେ ରହୁନାହାନ୍ତି। ୟାଠାରୁ ବଡ ଦୁର୍ଭାଗ୍ୟ ଆଉ କଣ ଅଛି କୁହ ନା ତମେ? ଏଇ କଷ୍ଟକୁ ତ ଏବେ ମର୍ମେ ମର୍ମେ ବୁଝିପାରୁଛି ମୁଁ। କିନ୍ତୁ ସୁଜାତା ଦିଦି, ତମେ ମାନେ କାହିଁକି ଏତେ ନିଷ୍ଠୁର ହଉଛ? କାହିଁକି ହଉଛ କୁହ ତ? ଆମେ ଆଉ କଣ ତମ ଘରକୁ ଯାଇପାରିବୁନି, ପଶି ପାରିବୁନି? ତମେ ମାନେ ତାଙ୍କୁ ଭଲରେ ରଖିଛ, ସୁସ୍ଥ ଭାବେ ରଖିଛ। ତମମାନଙ୍କ ପାଖରେ କୃତଜ୍ଞ ଆମେ, ଚିରଋଣୀ ସୁଜାତା ଦିଦି। କିନ୍ତୁ ଦେଖ ଦେଖ, ତମ ଘରଟା ମୋ ଭଉଣୀର ଘର, ମୋ ଝିଅର ସେଇଟା ମାଉସୀ ଘର, ସେଠିକି ଆମେ ପଶି ପାରିବୁନି? ଘରର ପୋଷା କୁକୁର ଯଦି କାମୁଡି ଦିଏ ତାହେଲେ କଣ ତାକୁ ବାହାର କରିଦିଅନ୍ତି? ଥରେ ହେଲେ ବି କଣ ତମେ କ୍ଷମା କରିପାରିବନି?
ରୁକ୍ମିଣୀ, ତମେ କିନ୍ତୁ ଏବେ ବହୁତ କଥା କହୁଛ। ଏ ନିଖିଲ, ଏମାନଙ୍କୁ ଚାଲିଯିବାକୁ କହ ତ ଏଠୁ, ମତେ ବହୁତ ରାଗ ଲାଗୁଛି।
ରୁକ୍ମିଣୀ ମାଉସୀ, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ତମେମାନେ ଏଠୁ ଚାଲିଯାଅ। ଦେଖ, ଏସବୁ ନାଟକ କଲେ ଆମ ମନ ତରଳିବନି, ଏଇଟା ମୁଁ କହିଦଉଛି। ତେଣୁ ପ୍ଲିଜ ପ୍ଲିଜ ଚାଲିଯାଅ ଏଠୁ।
ମା, ଆଉ ତମେ ମନ ଦୁଃଖ କରନା ମା। ଆମ ଲୁହର କୌଣସି ମୂଲ୍ୟ ଏମାନଙ୍କ ପାଖରେ ନାହିଁ। ଆମର କାନ୍ଦ କେବଳ କୁମ୍ଭୀର କାନ୍ଦଣା ପରି ଏମାନଙ୍କ ପାଖରେ। କିନ୍ତୁ ବସନ୍ତ ମଉସା, ଗୋଟେ କଥା ଆଜି ସ୍ୱୀକାର କରୁଛି, ତମରି ଲୁଣ ଖାଇ ଆମେ ତମରି ମାନଙ୍କ ସହିତ ବିଶ୍ୱାସଘାତକତା କରିଥିଲୁ ନା? କିନ୍ତୁ ବିଶ୍ୱାସ କର, ଆଉ କେବେ ବି ଏମିତି କରିବୁନି। ଆମେ ନିଜକୁ ନିଜେ ସୁଧାରି ନବୁ।
କିଏ? ଓ, ଆପଣ?
ମୁଁ ନୁହେଁ ତ ଆଉ କିଏ? ମୁଁ ହିଁ ତ ତମକୁ ଏଠିକି ପଠେଇଛି ନା।
କଥା କଣ କି, ଏମିତି ଗୋଟେ ଡ୍ରେସଟା ପିନ୍ଧି ଦେଇଛି ତ, ତେଣୁ ସବୁବେଳେ ଭାରି ଟେନସନ ଲାଗୁଛି।
ସାହସ ବଢାଅ ରବିନ। ତମର ସେ ପଦ୍ମ ବିଷ ମିଶା ପାଣିଟାକୁ ଶ୍ୟାମାକୁ ପିଆଇ ପାରିଲାନି। ଶ୍ୟାମା କୁଆଡେ କହିଛି ଗୀତ ଗାଇବା ଆଗରୁ ସେ କିଛି ବି ମୁହଁରେ ଦବନି।
ଆଚ୍ଛା, ଇଏ ଏତେ ସବୁ କିଛି କରିବା ପରେ ବି ଏଇ ରେଜଲ୍ଟ?
ରେଜଲ୍ଟ ଏଯାଏଁ ବାହାରିନି। ଆଦିତ୍ୟ ଚୌଧୁରୀ ହେଡ୍ ଏକ୍ସାମିନର। ଯେତେବେଳେ ମୁଁ ଚାହିଁବି ସେତେବେଳେ ରେଜଲ୍ଟ ବାହାରିବ। ତମକୁ ସେଇ ଗ୍ରୀନ୍ ରୁମ୍ରେ ହିଁ କାମଟା ସାରିବାକୁ ପଡିବ।
କିନ୍ତୁ କାମଟା ତ ବହୁତ ରିସ୍କି ହେଇଯିବ।
ରିସ୍କ ନେବାକୁ ପଡିବ। ଏଇ ଏକ୍ସାମରେ ଆମକୁ ପାସ୍ କରିବାକୁ ହିଁ ପଡିବ, ସେଟା ଯେମିତି ବି ହଉ। ଭଲ କରି ଶୁଣ, ସେ ଆନାଉନ୍ସର ଯେତେବେଳେ ଶ୍ୟାମାର ନାଁଟା ଆନାଉନ୍ସ କରିବ, ଶ୍ୟାମାର ଦଳର ଅନ୍ୟ ଝିଅମାନେ ଷ୍ଟେଜ ଉପରକୁ ବାଜା ଚେକ୍ କରିବା ପାଇଁ ଯିବେ। ଆଉ ଶ୍ୟାମା ଯେହେତୁ ଲିଡ୍ ସିଙ୍ଗର, ଶ୍ୟାମା କିଛି ସମୟ ପରେ ଷ୍ଟେଜକୁ ଯିବ।
ধন্য ধন্য বলি তারে, ধন্য ধন্য বলি তারে, বেঁধেছে এমন ঘর, বেঁধেছে এমন ঘর শূন্যের উপর, আমরি শূন্যের উপর পোচকা করে। ধন্য ধন্য বলি তারে, ধন্য ধন্য বলি তারে।
କଣ ହେଲା, ପାଇଲ?
ନା ବଡ ଭାଉଜ।
ମୋ ମନକୁ ଏବେ ବହୁତ ପାପ ଛୁଉଁଛି। ମୁଁ ଆଉ ଶାନ୍ତିରେ ବସି ପାରୁନି ଏଠି। ମୁଁ ବରଂ ଯାଇ ଖୋଜି ଟିକେ ଦେଖି ଆସୁଛି।
ବଡ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏତେ ଟେନସନ ନିଅନି।
ମୁଁ ଯାଉଛି ହୋଟେଲ ରୁମଟା ଖୋଲିକି ଦେଖୁଛି, ଠିକ ଅଛି? ମୋର ମନେ ହେଉଛି ରୁମର କବାଟଟା ବୋଧେ ଏଭଳି ଭାବେ ବନ୍ଦ ହେଇଯାଇଛି ଯେ ବଡ଼ ଭାଇ ଖୋଲି ପାରୁନି, ଆଉ ସେଇଠି ବୋଧେ ମୋବାଇଲ ନେଟୱାର୍କ ନାହିଁ, ସେଇଥିପାଇଁ ତା କଲ୍ ବି ଲାଗୁନି। ମୁଁ ମଝିଆ ଭାଇକୁ କହିଛି, ସେ ସିସିଟିଭି ଚେକ୍ କରୁଛି। ମଝିଆ ଭାଇ, ପ୍ଲିଜ ପ୍ଲିଜ ତମେ ଟେନସନ ନିଅନି, ମୁଁ ବଡ଼ ଭାଇକୁ ନିଶ୍ଚୟ ଖୋଜି ବାହାର କରିବି। ରୁହ ରୁହ, ମୁଁ ଯାଉଛି।
ହୟୋ, ନିଖିଲ ତ କେତେ ଆଡ଼େ ଖୋଜିଲାଣି, ଅରୁଣକୁ ତ ଜମା ହେଲେ ପାଉନି। ମୋ ଛାତିଟା କେମିତି ଥରି ଉଠୁଛି, ମତେ ଡର ଲାଗୁଛି। କୁଆଡ଼େ ଗଲା ଅରୁଣ?
ତମେ ରୁହ ରୁହ, ଜମା ଏମିତି ହୁଅନା। ନିଖିଲ ତ ଗଲା ହୋଟେଲର ରୁମଟା ଖୋଲିବାକୁ, ହେଇଥାଇପାରେ କାଳେ ସେ ରୁମ୍ ଭିତରେ ରହିଯାଇଥିବ।
ধন্য ধন্য বলি তারে, ধন্য ধন্য বলি তারে, ধন্য ধন্য ও বলি।
ଶ୍ୟାମା, ଆମ ନାଁ ଆନାଉନ୍ସ ହେଇଗଲାଣି। ମୁଁ ସେମାନଙ୍କୁ ନେଇ ଷ୍ଟେଜରେ ସବୁ ସେଟ୍ କରୁଛି, ତୁ ଶୀଘ୍ର ଶୀଘ୍ର ଆସ। ଏ ଶୀଘ୍ର ଚାଲ ଚାଲ ତ।
ଚାଲ ଚାଲ, ସମସ୍ତେ କିନ୍ତୁ ଭଲ ଭାବେ ବଜେଇବ, ବୁଝିଲ? ଯେମିତି ଭାବେ ରିହର୍ସାଲ କରିଥିଲୁ ଆମେ। ଯାଅ ପଦ୍ମ, ଯାଅ, ସାହାଯ୍ୟ କର ସମସ୍ତଙ୍କୁ।
ହଁ, ଶୀଘ୍ର ଶୀଘ୍ର ଆସ।
ଆସ୍ତେ, ସାବଧାନରେ ଯାଅ, ସମସ୍ତେ ସାବଧାନରେ ଯାଅ।
ଓ ମଉସା, କହୁଛି ତମେ ଏପଟଟା ଖାଲି ଟିକେ ଦେଖ, ମୁଁ ଶ୍ୟାମା ଦିଦିକୁ ଟିକେ ଦେଖି ଆସେ। ହଁ, କୋଉଠି କଣ କରୁଛନ୍ତି। ଠିକ ଅଛି, ଟିକେ ଯାଏ।
ହଁ ହଁ, ତୁ ଯା।
ହଁ।
ଶୁଣ ନା, ମାନେ କମ୍ପିଟିସନଟା ତ ପୁରା ଶେଷ ହେଇଗଲାଣି। ମାନେ କୃଷ୍ଣ ସଙ୍ଗିନୀ ଗୀତ ଗାଇଦେଲେ ହିଁ କମ୍ପିଟିସନଟା ଶେଷ ହେଇଯିବ। ତମେ ତ ଏଇଠି ଅଛ, ତମେ ଏଇପଟଟା ଟିକେ ଦେଖ। ମୁଁ ଟିକେ ୱାଶରୁମରୁ ଆସିଛି, ମାନେ ହାତ ମୁହଁ ଟିକେ ଧୁଆ ଧୋଇ ହେଇକି ଆସିଛି। ଠିକ ଅଛି, ଭଲ ଭାବରେ ଦେଖିବ କିନ୍ତୁ।
ଶ୍ୟାମା, ଆରେ କଣ କରୁଛୁ? ଶୀଘ୍ର ଆସେ।
ହଁ ହଁ, ମଉସା, ଶ୍ୟାମା ଦିଦି ବାଥରୁମ ଯାଇଛନ୍ତି, ମୁଁ ଏବେ ନେଇକି ଯାଉଛି।
ଆଚ୍ଛା, ଶୀଘ୍ର ଆସ, ମୁଁ ଷ୍ଟେଜ ଆଡକୁ ଯାଉଛି।
ହଁ ହଁ ହଁ।
ସାନ ବାବୁ, କୋଉଠି ତମେ? ସାନ ବାବୁ, ସାନ ବାବୁ, ପଦ୍ମ ତ କହିଲା ସାନ ବାବୁ ଏଇଠି ଅଛନ୍ତି। କାଇଁ ଏଠି ତ ସାନ ବାବୁଙ୍କୁ ଦେଖିପାରୁନି।
ଦେଖ ରାଧା, ମୋର ମନେ ହଉଛି ଯେ ବାସ୍ତବତାକୁ ମନେ ରଖି ସ୍ୱପ୍ନ ଦେଖିବା ଭଲ। ଏଇ ଏତେ ବଡ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ, ତୋର ଗାଇବା କଣ କେବେ ସମ୍ଭବ ଥିଲା କହନା? ନା, ମୁଁ ଏଇଆ କହୁଛି ଯେ ଯଦି ଶ୍ୟାମା ତୋ ପାଇଁ ଗୀତ ଗାଇଥାନ୍ତା ତାହେଲେ ହୁଏତ ସେଇଟା। ଦେଖ ମା, ପ୍ଲିଜ ଏମିତି ମୁହଁ କରନି। ଯୋଉଟା ସତ ସେଇଟା ସତ ନା।